ଅଧିକ ଚିନ୍ତା କରୁଥିବା ବ୍ୟକ୍ତିମାନେ ସାଧାରଣତଃ ଭାବୁକ ସ୍ୱଭାବର ହେଇଥାନ୍ତି। ଏମାନେ ବହୁତ ଜିନିଷକୁ ଭାବନ୍ତି। ଅଧିକାଂଶ ସମୟରେ ଏମାନଙ୍କ ମାଇଣ୍ଡରେ କ'ଣ ନା କ'ଣ ଗୋଟେ ଚାଲିଥିବ ଚିନ୍ତା, କିଛି ନା କିଛି ଏମାନେ ସବୁବେଳେ ଇମାଜିନେସନ୍ ଭିତରେ ଥାଆନ୍ତି। ବହୁତ କମ୍ କଥା କୁହନ୍ତି ଏମାନେ। ଏମାନଙ୍କ ପାଖରେ ୭ଟି ଲକ୍ଷଣ କ'ଣ କ'ଣ ଥାଏ, ହୁଏତ ସେ ସବୁ ଭିତରୁ ଆପଣଙ୍କ ପାଖରେ ବି କିଛି ଗୁଣ ଥାଇପାରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପଏଣ୍ଟ ନମ୍ବର 1, ଏମାନେ ଇମାଜିନେସନ୍ ବହୁତ କରନ୍ତି। ବହୁତ ଜିନିଷକୁ ନେଇକି ଏମାନେ ପୂର୍ବରୁ ଆକଳନ କରିଦେଇଥିବେ। କିଏ କ'ଣ, କେଉଁ ସାଙ୍ଗ କ'ଣ ଗୋଟେ ମ୍ୟାଟର୍ କହିଲା, ତାକୁ ପୁରା ଏମାନେ ଷ୍ଟୋରି ଟାଇପ୍ର ଗୋଟେ ଇମାଜିନେସନ୍, ଗୋଟେ ଭିଡ଼ିଓ ଟାଇପ୍ର ମାଇଣ୍ଡରେ ପୁରା ଭାବିଦେବେ ଯେ ସିଏ ଏମିତି ଯାଇଥିବ, ଏମିତି କହିଥିବ। ଯାହା ବି ଆପଣ କଥା କହୁଛନ୍ତି, ସେ ଶୁଣିବା ସମୟରେ ବହୁତ ଧ୍ୟାନର ସହିତ ଶୁଣନ୍ତି ଆଉ ସେ ଜିନିଷକୁ ଗୋଟେ ଇମାଜିନେସନ୍ କରିକି ଗୋଟେ ଭିଡ଼ିଓ ଟାଇପ୍ର ମାଇଣ୍ଡ ଭିତରେ ପୁରା ପ୍ଲେ କରିକି ସେମାନେ ଇମାଜିନେସନ୍ କରନ୍ତି। ତ ଆଉ ବେଳେବେଳେ ଏମିତି ବି ହୁଏ, କିଛି ଘଟଣା ଆଗକୁ ଘଟିବାକୁ ଥିବ, ଏମାନେ ଇମାଜିନେସନ୍ କରିକି ଜାଣି ବି ଦିଅନ୍ତି ଯେ ଏ ଘଟଣା ସବୁ ଘଟିବ ବୋଲି। ସିଏ ବି ଗୋଟେ ବହୁତ ଭଲ ଅଭ୍ୟାସ। କିନ୍ତୁ ଏତେ ବି ଚିନ୍ତା କରିବା, ମାନେ ଗୋଟେ ସାଧାରଣ ଘଟଣାକୁ ବି ବହୁତ ବେଳେବେଳେ ଚିନ୍ତା କରିଦିଅନ୍ତି, ଏଇଟା ଟିକେ ମାଇନସ୍ ପଏଣ୍ଟ ରହିଯାଏ। କିନ୍ତୁ ଇମାଜିନେସନ୍ ଏମାନେ ବହୁତ ଭଲ ଭାବରେ କରିଥାନ୍ତି। ନମ୍ବର 2, ଏହି ସ୍ୱଭାବର ବ୍ୟକ୍ତିମାନେ ବହୁତ ଲୋୟାଲ ହେଇଥାନ୍ତି। ଲୋୟାଲିଟି ଏମାନଙ୍କ ପାଖରେ ଭରପୁର ମାତ୍ରାରେ ଥାଏ। ଏମାନେ ଅତି ସହଜରେ କାହାକୁ ଏତେ ମାନେ ବିଶ୍ୱାସ କରନ୍ତିନି, ବେଶୀ ଲୋକଙ୍କ ସହିତ ମିଶନ୍ତିନି। କିନ୍ତୁ ଯେଉଁ ଜଣେ ଦୁଇ ଜଣ ସହିତ ଏମାନେ ମିଶନ୍ତି, ସେମାନଙ୍କ ସହିତ ବହୁତ ଭଲ ବ୍ୟବହାର ଏମାନେ କରନ୍ତି ଆଉ ଅନ୍ୟମାନଙ୍କଠୁ ବି ଏମାନେ ବହୁତ ଭଲ ବ୍ୟବହାର ଆଶା କରନ୍ତି। ଯାହାକୁ ନେଇ ତାକୁ ଏମାନେ ଫ୍ରେଣ୍ଡସିପ୍ ବନେଇଦେବେ, ଯାହା ତା ସହିତ ସାଙ୍ଗ ହେଇଯିବେ, ଏମିତି ନୁହଁ। ଏମାନେ ହଜାରେ ଫେକ୍ ଫ୍ରେଣ୍ଡ ଅପେକ୍ଷା ଗୋଟେ ନେକ୍ ଫ୍ରେଣ୍ଡକୁ ବହୁତ ପସନ୍ଦ କରନ୍ତି। ଆଉ ଯାହା ସହିତ ଏମାନେ ଫ୍ରେଣ୍ଡସିପ୍ କରନ୍ତି, ଏମାନେ ଜୀବନ ଗଲେ ମଧ୍ୟ ସେମାନଙ୍କୁ ହେଲ୍ପ କରିବାରେ କେବେ ପଛଘୁଞ୍ଚା ଦିଅନ୍ତିନି। ଆଉ ସେମିତି ଭଲ ଲୋକ ନହେଲେ ଏମାନେ ତାଙ୍କ ଲିଷ୍ଟରେ ହିଁ ରଖନ୍ତିନି ସେମାନଙ୍କୁ। ପଏଣ୍ଟ ନମ୍ବର 3, ଅନଲାଇନ୍ ବହୁତ ସମୟ ଏମାନେ ରୁହନ୍ତି, କିନ୍ତୁ କାହା ସହିତ କେବେ ଚାଟିଂ କରନ୍ତିନି। ଇନଷ୍ଟାରେ ଦେଖିବେ, ଫେସବୁକ୍ରେ ଦେଖିବେ, ହ୍ୱାଟ୍ସଆପ୍ରେ ଦେଖିବେ, ଏମାନେ ବହୁତ ଟାଇମ୍ ଅନଲାଇନ୍ ଥିବେ। ଆପଣଙ୍କୁ ଲାଗୁଥିବ ଏ ବ୍ୟକ୍ତି କାହା ସହିତ ନା କାହା ସହିତ କଥା ହେଉଛି, ସବୁବେଳେ ଅନଲାଇନ୍ ରହୁଛି। କିନ୍ତୁ ଆକ୍ଚୁଆଲି ଏମାନେ କାହାର ଡିପି ଦେଖୁଥିବେ, ପୁରୁଣା ଚାଟ୍କୁ ପଢ଼ୁଥିବେ, କ'ଣ ବି କାହାର ଷ୍ଟାଟସ୍ ଦେଖୁଥିବେ, କ'ଣ ବି କରୁଥିବେ, କିନ୍ତୁ କାହା ସହିତ ଏତେ ଚାଟିଂ କରନ୍ତିନି। କାହିଁକିନା ଏମାନେ ବହୁତ କମ୍ କଥା କହିବାକୁ ପସନ୍ଦ କରନ୍ତି ବା ଅନ୍ୟମାନଙ୍କ ସହିତ ଏମାନଙ୍କର ମତଲବ ବହୁତ କମ୍ ଥାଏ। ଅନ୍ୟମାନଙ୍କ ସହିତ ଏତେ ଯୋଡ଼ି ହେବା ଏମାନଙ୍କୁ ପସନ୍ଦ ନାହିଁ। ନମ୍ବର 4, ଏମାନଙ୍କର ବହୁତ କମ୍ ଫ୍ରେଣ୍ଡ ଥାଆନ୍ତି। ପୂର୍ବରୁ ବି ମୁଁ କହିଛି ଗୋଟେ ପଏଣ୍ଟରେ ଯେ ବହୁତ କମ୍ ସାଙ୍ଗ ଥାଆନ୍ତି, କିନ୍ତୁ ବହୁତ ଲୋୟାଲ ଫ୍ରେଣ୍ଡ ଥାଆନ୍ତି। କାହିଁକିନା ଏମାନେ ଖୋଜନ୍ତି ଏମାନଙ୍କ ଟାଇପ୍ର ବ୍ୟକ୍ତି ହିଁ, ମାନେ ଯିଏକି ୟାଙ୍କୁ ଭଲସେ ଶୁଣିବ, ଭଲସେ ବୁଝିପାରୁଥିବ। ଏମାନେ ତାଙ୍କୁ ଯେମିତି ଟ୍ରିଟ୍ କରିବେ, ୟାଙ୍କୁ ମଧ୍ୟ ଠିକ୍ ସେଇଭଳିଆ ଟ୍ରିଟ୍ କରିବା ଦରକାର। ଯେହେତୁ ଏସବୁ ଗୁଣ ତ ପ୍ରାୟତଃ 99% ଲୋକଙ୍କ ପାଖରେ ଏସବୁ ଗୁଣ ନଥାଏ। ଦୁନିଆରେ ଆପଣ 1% ଲୋକ ହିଁ ବହୁତ ଚିନ୍ତା କରିବେ ଆଉ କମ୍ କଥା କହୁଥିବେ। ଏଇଭଳିଆ ସ୍ୱଭାବର ବ୍ୟକ୍ତି ଦୁନିଆରେ 100ରେ ଜଣେ ମାତ୍ର ଥାଏ। ତ 99% ଲୋକ ତ ଏଭଳିଆ ମିଳିବେ ହିଁ ନାହିଁ। ସେଥିପାଇଁ ଏମାନଙ୍କର ଫ୍ରେଣ୍ଡ ବହୁତ କମ୍ ଥାଆନ୍ତି। ବହୁତ ଅବଜର୍ଭ କରନ୍ତି, କରିକି ସେ ବ୍ୟକ୍ତିତ୍ୱ ଯଦି ସେତେ ଖାସ୍ ଲାଗିଲା, ତାହେଲେ ଯାଇକି ଏମାନେ ସେମାନଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତି। ଏମାନେ କ୍ୱାଲିଟିକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, କ୍ୱାଣ୍ଟିଟିକୁ ନୁହଁ। ମାନେ ଅଧିକ ଫ୍ରେଣ୍ଡ ଏମାନଙ୍କୁ ଦରକାର ନାହିଁ, କିନ୍ତୁ ଗୋଟେ ଭଲ ଫ୍ରେଣ୍ଡ ଏମାନଙ୍କୁ ଦରକାର। ପଏଣ୍ଟ ନମ୍ବର 5, ଏମାନେ ଟିକେ ଲେଜି ସ୍ୱଭାବର। ଟିକେ ଅଳସୁଆ ଗୁଣ ଏମାନଙ୍କ ପାଖରେ ଥାଏ। ସବୁବେଳେ ଟିକେ ସର୍ଟକଟ୍ ଖୋଜନ୍ତି, କାହିଁକିନା ଭାବୁଥିବେ, ବହୁତ ଭାବୁଥିବେ, ବହୁତ ଜିନିଷକୁ ରିସର୍ଚ୍ଚ କରିବେ, ତ ଟିକେ ଅଳସୁଆ ସ୍ୱଭାବର ବି। ଏମାନେ ଖୋଜୁଥାନ୍ତି କେମିତି ସର୍ଟକଟ୍ରେ ଯାଇକି ମୁଁ କାମକୁ ସରେଇଦେବି। ଯେତେବେଳେ କୌଣସି ଗୋଟେ କାମ ମିଳିଗଲେ ଲୋକ ଲାଗି ପଡ଼ନ୍ତି, ପ୍ରଚେଷ୍ଟା କରନ୍ତି ଅଧିକ ହାର୍ଡ଼ୱାର୍କ କରିକି ସକ୍ସେସ୍ ପାଇବା ପାଇଁ। ଏମାନେ କିନ୍ତୁ ସ୍ମାର୍ଟ ୱାର୍କ କରିକି ମୁଁ ସକ୍ସେସ୍ ପାଇଯିବି, ତ ଥାଉ କାଲି କରିଦେବି, ଆଉ ଟିକେ ପରେ କରିଦେବି, ଏମିତି ହେଇକି ଅଳସୁଆ ହେଇକି ଥିବେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ନା କ'ଣ ଗୋଟେ ଯୋଗାଡ଼ ଯନ୍ତ୍ର କରିକି କାମକୁ ସଠିକ୍ ୱେରେ କରିଦେବେ। ପ୍ରାୟତଃ ସେମିତି ହଠାତ୍ ଲାଷ୍ଟ ମୋମେଣ୍ଟରେ କରୁ କରୁ ବି ଏମାନେ ସକ୍ସେସ୍ ପାଇଯାଆନ୍ତି। ଯେହେତୁ ଇମାଜିନେସନ୍ କେପାସିଟି ଅଧିକ, ରିସର୍ଚ୍ଚ ବହୁତ କରନ୍ତି, ବହୁତ ଭାବନ୍ତି, ତ କେଉଁଠୁ ନା କେଉଁଠୁ ଗୋଟେ ସର୍ଟକଟ୍ ୱେରେ ଯାଇକି ମଧ୍ୟ ଏମାନେ କାମଟାକୁ ସୁରୁଖୁରୁରେ ସାରି ଦିଅନ୍ତି। କିନ୍ତୁ ଲେଜିନେସଟା ଯେହେତୁ ଭଲ ନାହିଁ, ତ ଯଦି ଆପଣଙ୍କ ଭିତରେ ଲେଜି ଗୁଣଟା ଅଛି, ତ ଟିକେ ଛାଡ଼ିଦେଲେ ବହୁତ ଭଲ। ପଏଣ୍ଟ ନମ୍ବର 6, ଅନ୍ୟ ଜଣେ କ'ଣ ରିପ୍ଲାଏ ଦେବ ଏଇଟା ଏମାନେ ପୂର୍ବରୁ ବହୁତ ଭଲ ଭାବରେ ଜାଣିଥାନ୍ତି। କାହାକୁ ଗୋଟେ କୋଶ୍ଚିନ୍ କରିବା ପୂର୍ବରୁ ସେମାନେ ଜାଣିଦେଇଥାନ୍ତି ଯେ ଆନ୍ସର୍ଟା କ'ଣ ମିଳିବ। ତ ପ୍ରାୟତଃ ମାନେ କେଉଁଠୁ ସର୍ଚ୍ଚ କରିକି ଜାଣନ୍ତି ସେମିତି ନୁହଁ, ମାନେ ସେମାନଙ୍କର ଇମାଜିନେସନ୍ ପାୱାର ଏତେ ଥାଏ ଯେ ଆପଣ କ'ଣ ଆନ୍ସର୍ ଦେବେ ସେମାନେ ଜାଣିଥାନ୍ତି।
କହିବା ଆଗରୁ ସେମାନେ ବୁଝି ଯାଇଥାନ୍ତି ଯେ ତା ମାଇଣ୍ଡରେ କ'ଣ ଚାଲିଛି। ତ ଅନ୍ୟ ମାଇଣ୍ଡକୁ ଏମାନେ ବହୁତ ଭଲ ଭାବରେ ରିଡ୍ କରିପାରନ୍ତି, ଭଲ କି ବୁଝନ୍ତି ବି। ମାନେ ଆପଣ ଯାହା ବି କହୁଥିବେ ସେମାନେ ଶୁଣିକି ବୁଝି ଯାଇଥିବେ ନେକ୍ସଟ ଆପଣ କ'ଣ କହିବେ, ସେ ଜିନିଷଟା ସେମାନେ ଇମାଜିନେସନ୍ କରିକି ଜାଣିଦିଅନ୍ତି। କାହା ସହିତ ଧରି ନିଅନ୍ତୁ ଚାଟିଂ ବି କରୁଛନ୍ତି, ତା ମାଇଣ୍ଡରେ ଆଉ କ'ଣ କ'ଣ ଚାଲିଛି ସେମାନେ ଜାଣିଦେଇଥିବେ, କାହିଁକିନା ଏମାନଙ୍କର ଏଇ ଯେଉଁ ଅନ୍ୟର ମାଇଣ୍ଡକୁ ରିଡ୍ କରିବାର କ୍ୱାଲିଟିଟା। ପଏଣ୍ଟ ନମ୍ବର 7, ଏମାନେ ଅନ୍ୟମାନଙ୍କର କଥାକୁ ବହୁତ ଧ୍ୟାନରେ ଶୁଣନ୍ତି ଆଉ ଆଶା ବି କରନ୍ତି ଯେ ମୋ କଥାକୁ କେହି ବି ଜଣେ ଧ୍ୟାନର ସହିତ ଶୁଣୁ। ଏମିତି ମନ ଇଚ୍ଛା କିଏ କ'ଣ କହୁଛି ତାକୁ ଆମେ ହଁ ଶୁଣିଲା ଭଳିଆ ଆକ୍ଟିଂ କରୁଥିବା, ଶୁଣୁନଥିବା, ଏଇଭଳିଆ ଏମାନଙ୍କୁ ପସନ୍ଦ ନାହିଁ। ଏମାନେ ଯିଏ ବି ଯାହା କହୁଥିବ ତାକୁ ଡିପଲି ଶୁଣନ୍ତି, ବୁଝନ୍ତି। ଏମିତିକି ଏମାନେ ଫିଲ୍ମ ଦେଖିଲେ ମଧ୍ୟ ଏଣୁ ତେଣୁ ଫିଲ୍ମ ଦେଖିବେନି, ଯେଉଁଥିରେ କିଛି ନା କିଛି ଥିମ୍ ଥିବ, କିଛି ଗୋଟେ ଶିକ୍ଷଣୀୟ ଜିନିଷ ଥିବ, ସେମିତି କିଛି ଫିଲ୍ମ ଦେଖନ୍ତି। ସାଙ୍ଗ ବି ସେମିତି ବାଛିକି ଗୋଟେ ଭଲ ବ୍ୟକ୍ତିତ୍ୱର ଲୋକଙ୍କୁ ଏମାନେ ନିଜର ଫ୍ରେଣ୍ଡ ଲିଷ୍ଟରେ ରଖନ୍ତି। ତ ଟିକେ ଚୁଜି ସ୍ୱଭାବର ହେଇଥାନ୍ତି ଆଉ ବହୁତ ଡିପଲି ଅନ୍ୟକୁ ବୁଝନ୍ତି। 100ରୁ 1% ବ୍ୟକ୍ତିତ୍ୱ ଏଭଳିଆ ଲୋକ ହେଇଥାନ୍ତି। ଏଇ ଯେଉଁ ୭ଟା ପଏଣ୍ଟ ଭିତରୁ ଆପଣଙ୍କ ପାଖରେ କେତେଟା ପଏଣ୍ଟ ଅଛି, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ ନିହାତି କରିବେ। ଭିଡ଼ିଓ ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।